ବିପଦ ସଙ୍କେତ ଟପିଲା ମହାନଦୀ। ଫୁଲୁଛି ମହାନଦୀ ମୁଣ୍ଡଳୀରେ ସ୍ଥିତି ସାଘାତିକ। ରାତିରେ ମହାନଦୀରେ ହେବ ବଡ଼ ବନ୍ୟା। ଆଜି ରାତିରେ କଟକର ସ୍ଥିତି ଭୟଙ୍କର। ବାଲେଶ୍ୱର, ଭଦ୍ରକ, ଯାଜପୁର ପରେ ବୁଡ଼ିଯିବ କଟକ। ବୁଡ଼ିଯିବ କଟକର ଏହିସବୁ ଗାଁ, ଛାନିଆ ହେଲେଣି ଲୋକେ। ହଁ ଦର୍ଶକ ବନ୍ଧୁ, ଏବେ ବିପଦ ସଙ୍କେତ ଟପିଲାଣି ମହାନଦୀ। ମୁଣ୍ଡଳିର ସ୍ଥିତି ଧୀରେ ଧୀରେ ସଙ୍ଗୀନ ହେବାରେ ଲାଗିଛି। ସ୍ଥିତି ଭୟଙ୍କର ହେବାରୁ ବଡ଼ ବନ୍ୟା ହେବ ମହାନଦୀରେ। ବାଲେଶ୍ୱର, ଭଦ୍ରକ, ଯାଜପୁର ପରେ ଏବେ କଟକର ସ୍ଥିତି ହୋଇଗଲାଣି ସଙ୍ଗୀନ। ଆଜି ରାତିରେ ହିଁ କଟକରେ ଦେଖାଯିବ ଭୟଙ୍କର ଦୃଶ୍ୟ। ବନ୍ୟା ପାଣି ମାଡ଼ି ଆସିବ କଟକକୁ। ଫୁଲୁଛି ମହାନଦୀ, ବଢୁଛି ମୁଣ୍ଡଳିର ଜଳସ୍ତର। ସାଘାତିକ ସ୍ଥିତି ହୋଇଗଲାଣି। ପୁଣି ମହାନଦୀରେ ହେବ ବଡ଼ ବନ୍ୟା। ମହାନଦୀରେ ଆସୁଛି ବଡ଼ ବନ୍ୟା। ଏହିସବୁ ଜିଲ୍ଲା ବୁଡ଼ିଯିବ। ଏତେ ପରିମାଣର ପାଣି ଆସିବା ପରେ ମହାନଦୀ ଓ ଏହାର ଶାଖା ନଦୀଗୁଡ଼ିକର ତଳିଆ ଅଞ୍ଚଳରେ ପ୍ରଭାବ ପଡ଼ିବ। ବିଶେଷ କରି ଦୟା ଓ ମହାନଦୀର ତଳ ମୁଣ୍ଡରେ ବନ୍ୟା ହୋଇପାରେ ବୋଲି କହିଛନ୍ତି ସର୍ବୋଚ୍ଚ ଯନ୍ତ୍ରୀ। ମହାନଦୀରେ ବଢୁଛି ପାଣି, ତଳିଆ ଅଞ୍ଚଳ ଲୋକେ ହୋଇଗଲେଣି ଛାନିଆ। ରାଜ୍ୟର ଅନେକ ଜିଲ୍ଲାରେ ଏବେ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି। ବାଲେଶ୍ୱର, ଭଦ୍ରକ ଆଉ ଯାଜପୁର ସବୁକିଛି ଜିଲ୍ଲାକୁ ବୁଡ଼ାଇ ଦେଲାଣି ବନ୍ୟା ପାଣି। ଏହାରି ଭିତରେ ମହାନଦୀରେ ପୁଣି ହେବ ବନ୍ୟା, ଯାହାକୁ ନେଇ କଟକବାସୀ ଛାନିଆ ହୋଇଗଲେଣି। ତେବେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଦିଲୀପ ରାଉତ ସୂଚନା ଦେଇଛନ୍ତି ଯେ ହୀରାକୁଦରେ ଏବେ ଦୁଇଟି ଗେଟ୍ ଖୋଲାଯାଇଥିବା ବେଳେ ଜଳସ୍ତର 616 ଫୁଟ ରହିଛି। ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ମୁଣ୍ଡୁଳିରେ 8.5ରୁ 9 ଲକ୍ଷ କ୍ୟୁସେକ୍ ପାଣି ପହଞ୍ଚିବା ଆକଳନ କରାଯାଇଛି। ତେବେ ଆଜି ରାତିରୁ କଟକର ସ୍ଥିତି ସଙ୍ଗୀନ ହୋଇପଡ଼ିବ। ମୁଣ୍ଡଳି ଉପରେ ନଜର ରଖିଛନ୍ତି। ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ମୁଣ୍ଡଳିରେ 8,50,000ରୁ 9 ଲକ୍ଷ କ୍ୟୁସେକ୍ ପାଣି ପହଞ୍ଚିପାରେ। ଏତେ ପରିମାଣର ପାଣି ଆସିବା ପରେ ମହାନଦୀ ଓ ଏହାର ଶାଖା ନଦୀଗୁଡ଼ିକର ତଳିଆ ଅଞ୍ଚଳରେ ବଡ଼ ପ୍ରଭାବ ପଡ଼ିବ। ବିଶେଷ କରି ଦୟା ମହାନଦୀର ତଳ ମୁଣ୍ଡ ବୁଡ଼ିଯିବ। ବନ୍ୟା ପାଣି ପଶିବା ଆଶଙ୍କାରେ ନିମାପଡ଼ା, କଣାସ, ଗୋପ ଓ ଅସ୍ତରଙ୍ଗକୁ ବଡ଼ ବିପଦ ରହିଛି। ମହାନଦୀ ବ୍ୟବସ୍ଥାରେ ଜଳ ପ୍ରଭାବ ବଢ଼ିଲେ ଏସବୁ ତଳିଆ ଅଞ୍ଚଳରେ ପାଣି ପଶିପାରେ। ତେଣୁ ଆଗାମୀ ସମୟରେ ଜଳସ୍ତର ଓ ଜଳପ୍ରଭାବ ଉପରେ ନଜର ରହିଛି। ସେପଟେ ବୈତରଣୀ ଏବେ ବି ବନ୍ୟା ସ୍ଥିତି ରହିଛି। ଯାଜପୁର, ଦଶରଥପୁର, ଧାମନଗର ଓ ଚାନ୍ଦବାଲିର ବିଭିନ୍ନ ଅଞ୍ଚଳକୁ ବନ୍ୟା ପାଣି ପଶିଛି। ଅନେକ ତଳିଆ ଅଞ୍ଚଳ ଜଳମଗ୍ନ ହୋଇଥିବା ବେଳେ ବୈତରଣୀର ଜଳସ୍ତର ଉପରେ ଲଗାତାର ନଜର ରଖାଯାଇଛି। ତେବେ ସାଳନ୍ଦୀର ସ୍ଥିତି ଭୟଙ୍କର ହୋଇଗଲାଣି, ଯାହାଫଳରେ ଭଦ୍ରକରେ ବଡ଼ ବନ୍ୟା ଦେଖିବାକୁ ମିଳିଛି। ତେବେ ମହାନଦୀରେ ପୁଣି ବଢୁଛି ବନ୍ୟା। ତେବେ ସକାଳ ସୁଦ୍ଧା 5,50,000 କ୍ୟୁସେକ୍ ବନ୍ୟା ଜଳ ମୁଣ୍ଡୁଳି ଦେଇ ପ୍ରବାହିତ ହୋଇଛି। ମୁଣ୍ଡୁଳି ଉପର ମୁଣ୍ଡରେ 88.20 ଫୁଟ ଜଳସ୍ତର ରହିଥିବା ବେଳେ ତଳ ମୁଣ୍ଡରେ 86.00 ଜଳସ୍ତର ରହିଛି। ସେହିପରି ନରାଜ ବ୍ୟାରେଜ ଦେଇ 2,77,180 କ୍ୟୁସେକ୍ ବନ୍ୟା ଜଳ ନିଷ୍କାସିତ ହେଉଛି। ଉପର ମୁଣ୍ଡରେ 25.55 ମିଟର ଓ ତଳ ମୁଣ୍ଡରେ 22.25 ମିଟର ଜଳସ୍ତର ରହିଛି। ମୁଣ୍ଡଳି ବ୍ୟାରେଜ ଓ ମହାନଦୀର ବିଭିନ୍ନ ଶାଖା ନଦୀକୁ ମତ୍ସ୍ୟଜୀବୀମାନଙ୍କୁ ପ୍ରବେଶ ଉପରେ କଟକଣା ଜାରି କରିଛନ୍ତି ପ୍ରଶାସନ। ଗାଧୋଇବା, ପହଁରିବା, ଡଙ୍ଗା ଚଲାଇବା, ସେଲ୍ଫି ନେବା କିମ୍ବା ନଦୀକୂଳକୁ ଯିବା, ବ୍ୟାରେଜ ନିକଟରେ ରହିବା ଉପରେ କଟକଣା ଜାରି ହୋଇଛି। ମହାନଦୀରେ ବଢୁଛି ଜଳସ୍ତର, ବଡ଼ ବନ୍ୟା ହେବ, ପୁଣି କଟକ ବୁଡ଼ିବ। ଏବେଠୁ ମନରେ ପଶିଲାଣି ଛନକା। Bureau report, Odisha Bhaskar.